ଗାଡ଼ି ଯାଇଥିଲା। ଏଟା ଭାଇ ଦେଖିଲ କଣ?
ଭାଙ୍ଗିଦିଅନ୍ତୁ।
ବ୍ଲଡ ବନ୍ଦ ହେଇଗଲା।
ଏଟା ଦାନ୍ତ ଉପରେ ବାବା, ବୁଝିଲ?
ହୁଁ।
ଏ ଖାଲି ଟେଷ୍ଟ କରିବା କଥା, ଯୋଉ ସୁଗାର ଅଛି ନା ନାଇଁ।
ସୁଗାର ରଖିଛନ୍ତି, ବିଟିସି ଆଉ ଗୋଟେ ସିବିସି ରଖିଛନ୍ତି, ତିନି ପ୍ରକାର।
ହୁଁ।
ରିପୋର୍ଟ କେତେବେଳେ ଦେବେ?
ସନ୍ଧ୍ୟା 6ରୁ 7 ଖୋଲିବି, 6ଟାରେ ଆସିକି ନେଇଯିବେ।
ଏଟା କଣ ଡାଇବେଟିସ୍?
ପୁରା ଏଇଟା ବିଟିସିଟି, ମାନେ କେତେ ସମୟ ବ୍ଲଡଟା ଜମାଟ ବାନ୍ଧୁଛି, କ୍ଲଟିଂ କରୁଛି।
ଓହୋ,
ବାଁ ହାତଟା।
କାଟୁଛି କଣ?
ହଁ, କାଟିବନି।
କାଟୁଛି।
କାଟିବନି କେମିତି? ହଁ, ପିମ୍ପୁଡ଼ି ନା ଜନ୍ଦା?
ହଁ, ପିମ୍ପୁଡ଼ି ଭଳିଆ। ଆଉ ତ ପୋଡ଼ି ତ ମଣିଷକୁ ପୋଡ଼ି ଦଉଛନ୍ତି, ସେଟା କାଟୁନି ତ।
ପିମ୍ପୁଡ଼ି ଦେହରେ କାମ
ସେମିତି ଥାଉ ଟିକେ।
ଖାଇଲନି।
କଣ ଆଣିବି?
ବରା।
ବରା ଏଇ କଣ ଘୁଗୁନି।
ଘୁଗୁନି।
ବରା ଘୁଗୁନି ନାଚୁଣି ମିଳିବ।
ମୁଁ ବାବା, ମୁଁ କାଇଁ ଆଣିଥିଲି ଏତେ କଷ୍ଟ କରି?
ଆଉ
ଆଉ କଣ ବା?
ହଁ।
ମୁଁ ବାବା।
କେତେ ଆଣିବି? 100 ଟଙ୍କାର।
ହଁ, 100 ଟଙ୍କା ହବନି? ହଁ।
ହଁ ବାବା।
ଗାଡ଼ି ଷ୍ଟାର୍ଟ ଥାଉ, ଇଆଡ଼ୁ ଆଗକୁ ଆସିବନି।
ନାଇଁ।
ନା ବାବା, ଆଲୋ ବାବା, ନା, ଆମକୁ କଣ ଫଟୋ କରିଦବ ବାବା?
ମାନେ?
ବାବା, ଗାଡ଼ି କାଳେ ଗଡ଼ିଯିବ ମେନ୍ ରୋଡ଼ କେହି ବାପା ଆମ ଗାଡ଼ି।
ନା, ଗଡ଼ିବନି, ମୁଁ ହ୍ୟାଣ୍ଡ ବ୍ୟାଗ୍ ଦେଇଛି।
ନା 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 ବାପା, ତମେ ଆମକୁ ଏମିତି ଇଏ କର।
ନାଇଁ, ଟିକେ ବନ୍ଦ କରିଦିଅ, ଆମର ଆମେ ବସିବୁ।
ଆଉ ଦିନେ ବାବା, ଆଉ ଦିନେ ବାବା, ଯୋଉ ଖୁସିକୁ ମତେ ଯୋଉ ବସେଇ ଦେଇ ଯାଇନଥିଲ ଗୁପଚୁପ ପାଇଁ ବା ଏ ରୋଡ଼ ପାଖକୁ, ଆମେ ଦି ଜଣ ସିନା ବଇଥିଲୁ, ଖାଲି ଥରୁଥିଲୁ କାଳେ ଗଡ଼ିଯିବ।
ହୁଁ।
ଆଉ
ଗଡ଼ିଗଲେ କିଏ କେହି ଗାଡ଼ି ଶିଖି।
ଅଡା ହେଲେ କିଏ ଧରିବେ?
ମିଷ୍ଟି।
ମାମା ମାଚିଂ।
ମ୍ୟାଚିଂ। ଆଜି ବୋଉଙ୍କର ମୋର ପୁରା ମ୍ୟାଚିଂ କଲର୍ ଶାଢ଼ୀ ପିନ୍ଧିଛୁ। ଶାଶୁ ବୋହୂ ଆଜି ଆମର ପୁରା ମ୍ୟାଚିଂ, ରେଡ୍ ରେଡ୍। ବୋଉଙ୍କର ଇଞ୍ଜେକ୍ସନ୍ ନିଆ ସରିଲା, ଏବେ ଆମେ ଘରକୁ ଯାଉଛୁ। ଆଉ 4ଟା 4ଟା ଦୁଇଥର ଖୋବା ହେଇଛି ହାତ। ଆଉ 4ଟା ବେଳେ, 6ଟା ବେଳେ, ସନ୍ଧ୍ୟାବେଳେ ସେ ରିପୋର୍ଟ ଦେବେ। ରିପୋର୍ଟ ଦିଆ ସରିଲା ପରେ କାଲି ପୁଣି ଯିବୁ ସେଠିକି ଦାନ୍ତ ପୋଡ଼ାକୁ। ସନ୍ଧ୍ୟାବେଳେ କାଲି ଯିବୁ ପୁଣି। ତ ଏବେ ଚାଲିଲେ ଘରକୁ। ଘରକୁ ଯାଇନି ତ, ବାଟରେ ଏଇଠି ଅଛୁ। ବାପା ଯାଇଛନ୍ତି ସେପଟ ଦୋକାନକୁ ଆଉ କ'ଣ ଜଳଖିଆ ଆଣିବା ପାଇଁ। ଜଳଖିଆ ଆଣିଥିଲା, ଆମେ ପୁଣି ଘରକୁ ଚାଲିଲୁ।
ହାତ ଶିଖେଇଲୁ।
ହାତ ଦେଖିଲୁ, ବୋଉଙ୍କୁ ତ ଡର ଲାଗିଲା, ବୋଉ ଏପଟକୁ ଅନେଇଲେ।
ଯାହା ହେଲେ ଡର ଲାଗିବନି ଛୁଞ୍ଚିଟା।
ଆଉ
ନାଇଁ, ଏ ମୁଁ ଟାଠି।
ହଁ, ତତେ ଜମା କାଟେଇନି, ତତେ ଜମା କାଟ।
ସେ ଥରେ ବ୍ଲଡ଼ ପୋଛିଲା, ଦେଖିଲା।
ବ୍ଲଡ଼ ରହୁଛି କି ବନ୍ଦ ହଉଛି? କେତେ ସମୟ ରହୁଛି, କେତେ ସମୟ ବନ୍ଦ ହଉଛି?
ଓହୋ।
ବ୍ଲଡ଼ ବେଶୀ ନାହିଁ ତ ତମ ଦେହରେ?
ଆଉ ଥରେ ପୋଛିଲା, ଆଉ ଥରେ ପୋଛିଲା।
ମୋର ପିଠି।
ହଁ, ସେଥିପାଇଁ।
କେତେ ସମୟ ରହୁଛି କେତେ, ସେଥିପାଇଁ ସେଟା ତମର ଦେଇଛି ନା ଟେଷ୍ଟ କରିବାକୁ। ବାପା ଠିଆ ହେଇଛନ୍ତି ଅଣ୍ଟାରେ ହାତ ଦେଇକି।
ଏ ଦେଖିଲୁ, ଏଇଠି ବୁଆ କତିରେ କାଟି ଦେଇଥିଲି।
ହଁ, ଏମିତିଆ।
ହଁ।
ହୁଁ।
କହିଲୁ।
କଣ ଏସି ଯିବ ଖାଇଦିଅ, ଆଣ ଯା।
ଆମେ ଗଲୁ କରିକି ରହିଲୁ, ଫେର ଗଲା ବେଳକୁ ଲାଇନ୍
ଆଉ
ଫେର ଲାଇନ୍। ସେଠୁ ଇଏ କହିଲା, ସେ ବଇଛି ଗେଟ୍ ପାଖରେ, ସେ କହିଲା ଯେ ଆଉ ତମେ ଚାରି ଜଣ ଯାଆନ୍ତୁ ଭାରି, ଫେର ପଶିବ। ସେଇଠି ଲୋକ ଥାଇ ଆଉ କଣ ବାଗ।
ଲଙ୍କା ଖାଇ ଦେଇଥିବ। ଆ ଏଥିରେ ନାହିଁ, କଲର ବାଲା, କଲର ବାଲା ନାହିଁ।
ହୁଁ। ସ୍କେଚର ଏଇ ଯାକ ବା କଲର ପେନ୍
ସେ ଛପିବ ନା ତ ଗୋଟେ ଚେକ୍ କଲେ ଯୋଉ ଇଏ ରଖ।
ଏଇ ଯାକ ଆହୁରି ସେଇ ଯା ଛପିବନି, ଯୋଉଟା ଧରିଲେ ଏଇ ଯାକ ଛପିଯିବ ପୁରା।
ଦେଖିଲ, ତମେ ତ ଟଙ୍କା କାଟି ନଥିଲ। ହଁ, କାଟିବ ରଖ।
ଧର।
ଆଉ ଇଏ 6 ଟଙ୍କା।
ଆଉ କଣ?
ହୁଁ।
ଆଉ କଣ?
ଆଉ କଣ?
ଆଉ ତୁ କଣ ନବୁ ଯା ଆଣିବୁ ଯା।
ନା, ପେନସିଲ ଫେନସିଲ ଅଛି। ଯାଉନୁ, ଯା, କଣ ଆଣିବୁ ଯା।
ଯା ଆଣିବୁ।
କଣ ମାଗିଛି କଣ?
ଚାଲ ଗୁଡୁ, ଚାଲ ଯିବା। ହେଇଗଲା, ଚାଲ।
ଆସିଲା ପୁଅ ବା ଆସିଲା ବାପ।
ଖୋଲିକି ରଖୁନା। ବନ୍ଦ କର। ହଁ, ହେଲା।
ବ। ଭଲ ଲାଗୁଥିଲା ବାବୁ।
ହୁଁ।
କଣ ମୁଁ ଖାଇଲି, ତମେ ହୁଁ କେମିତି ଜାଣିଲ? ତମେ ତ ଖାଇନ।
ବାସ୍ନା ହଉଥିଲା, ବାପି ଯାଇକି ଟେକି ଦେଇଥିଲା। ତାପରୁ ବଣା ଯାଇକି ବଢ଼ାଇ ହଁ ଗେଁ ଗେଁ ହବ।
ଏ ଗୋଟେ କି ଫୁଲ ସଜାଏ ନା।
ସନ୍ଧ୍ୟା ହେଇଛି ଅଗିଆ।
ଇଏ
ମା, ସଇଲା ତୋର ପ୍ରୋଜେକ୍ଟ? ସଇଲା? ସରିନି।
ଏଇ।
ଏଇଟା ମାନେ ଗାର ପକେଇବା ହଉଛି। ଗୋଟେ ପେଜ ସରିଯାଇଛି, ଆଉ ଗୋଟେ ପେଜ ଚାଲିଛି।
ନାଇଁ, ଇଏ କୋଉ ଫୁଲ?
ଯୋଉ ହଉଛି ମେରୁନ୍ କଲର।
ଇ ସବୁ।